ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରତ୍ନମାଳା ବେହେରା।
ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଉତ୍ସବରେ ଆସିଥିଲେ, ତ କ'ଣ ଫିଲ୍ କଲେ ଆଉ କିଏ କିଏ ଆସିଥିଲେ ଆଜି ଅତିଥି, କିଭଳି ଅନୁଭବ କଲେ ଆପଣ?
ଆଜି ଅଲାରପୁର କ୍ଲବ ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କ୍ରିଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ଆମର ବ୍ରହ୍ମଗିରିର ବିଶ୍ୱକନ୍ୟା ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ମହୋଦୟ, ମଞ୍ଚସୀନ ସମସ୍ତ ସରପଞ୍ଚ, ସମସ୍ତ ନମିନି ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମର ବ୍ରହ୍ମଗିରି ପଞ୍ଚାୟତ ସମିତି ପୂର୍ବାଧ୍ୟକ୍ଷ ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି ମ୍ୟାଚ୍ରେ ସମସ୍ତ କ୍ରୀଡ଼ାପ୍ରେମୀ ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଭାବୁଛି ଏହି କ୍ରୀଡ଼ା ଦିନେ ନା ଦିନେ ତାଙ୍କୁ ଆଗକୁ ନେବ। ଯେଉଁମାନେ ହାରିଛନ୍ତି ସେମାନେ ଜମା ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ଆଜି ହାରିଥିଲେ ସେମାନେ କାଲି ଦିନେ ନା ଦିନେ ଜିତିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ଅନେକ ଶୁଭେଚ୍ଛା।
ବ୍ରହ୍ମଗିରି ଖେଳିବା ପାଇଁ ଗୋଟେ ମାନେ ଭଲ ପଡ଼ିଆ ନାହିଁ, ତ ଆପଣ ଚେୟାରମ୍ୟାନ୍ ଅଛନ୍ତି, ଆଗକୁ କିଭଳି ବ୍ୟବସ୍ଥା କରିବେ ଗୋଟେ ଖେଳ ପଡ଼ିଆ?
ସେଇଟା ବ୍ରହ୍ମଗିରି ମୁଁ ତ ଚେୟାରମ୍ୟାନ୍ ଅଛି ବର୍ତ୍ତମାନ। ଏଇ ପଞ୍ଚାୟତର ମୁଁ ଫାଷ୍ଟ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଜିତିଥିଲି। ମୁଁ ଆସିକି ଦେଖିଥିଲି ବି, ମୁଁ ସେମାନେ କହିଥିଲି ଯେ କିଛି ଗୋଟେ ଖେଳ ପଡ଼ିଆ ଆୟୋଜନ କରିବେ ବୋଲି, ତାହା କରିପାରିନାହିଁ। କିନ୍ତୁ ମୁଁ ତାହା ନିଶ୍ଚିତ ଭାବରେ ସହଯୋଗ କରିବି ବୋଲି ଆଶା
ଆଜ୍ଞା, ଆଜି ଯେଉଁ ଅଲାରନାଥଙ୍କ ପୀଠ ପାଖରେ ଆଜି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଆପଣ ସେଥିରେ ଯୋଗ ଦେଇଥିଲେ, ମନ୍ତ୍ରୀ ମଧ୍ୟ ଆସିଥିଲେ, ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ଏପଟେ କ'ଣ ରଖିବେ ବାର୍ତ୍ତା?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକର ଉପାଧ୍ୟକ୍ଷ ଶ୍ରୀମତୀ ମାଳିନୀ ଦଳାଇ। ଆଜି ଆମର ଏଇ ଗୋଟେ ଅଲାରପୁରର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମର ତୁଷାରକାନ୍ତ ମହାନ୍ତି, ତୁଷାରକାନ୍ତ ବେହେରା ଆମର ଥିଲେ ଖେଳ ମନ୍ତ୍ରୀ ଏବଂ ଆମର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଥିଲେ। ତାଙ୍କ ସମେତ ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ସରପଞ୍ଚ ନମିନି, ଗୁରୁଜନମାନେ ଉପସ୍ଥିତ ଥିଲେ।
ଆଜି ଗୋଟେ ଶୁଭ ଦିନରେ ଆଜି ଅଲାରନାଥଙ୍କ ପୀଠରେ ଯେଉଁ ଅଲାର ଗ୍ରାମ ବର୍ତ୍ତମାନ ଯେଉଁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଏ ମ୍ୟାଚ୍ରେ ବର୍ତ୍ତମାନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଯୋଗ ଦେଇଥିଲେ। କ'ଣ ରଖିବେ ଖେଳାଳିମାନଙ୍କୁ ପ୍ରତିକ୍ରିୟା, ପରିଚୟ ଦେଇ?
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ମୁଁ ଶ୍ରୀ ବିନୋଦ ସଞ୍ଜନା, ସରପଞ୍ଚ ପ୍ରତିନିଧି, ମଙ୍ଗଳା ଗ୍ରାମ ପଞ୍ଚାୟତ। ଆଜି ଅଲାରନାଥ କ୍ଲବ ତରଫରୁ ଯେଉଁ ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ଥିଲା, ସେଥିରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ମାନ୍ୟବର ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କ ସମେତ ବ୍ରହ୍ମଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ମହୋଦୟ ଏବଂ କିଛି ସରପଞ୍ଚ ବନ୍ଧୁମାନେ, ସମିତି ସଭ୍ୟ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି କ୍ରୀଡ଼ା ଯେଉଁ ପ୍ରତିଯୋଗିତାରେ ବହୁତ ଖୁସି ଆନନ୍ଦ ଅନୁଭବ କଲୁ ଆମେ। କ୍ରୀଡ଼ା ହେଉଛି ଗୋଟେ ଭାଇଚାରା ମନୋଭାବ ନେଇକି ଯେଉଁ ଖେଳାଳିମାନେ ଯେଉଁ ତାଙ୍କର ଖେଳ ପ୍ରଦର୍ଶନ କଲେ, ତାହା ଅତି ଉଚ୍ଚକୋଟୀର ଥିଲା ଏବଂ ମୁଁ ଆଶା କରୁଛି ଏହି କ୍ରୀଡ଼ା ଏଇଭଳି ଭାବରେ ଯଦି ଯୁବକ ବନ୍ଧୁମାନଙ୍କର ପ୍ରୟାସ ଜାରି ରହିବ, ତାହା ନିଶ୍ଚିତ ଭାବରେ ଆଗକୁ ଏବଂ ଯୁବ ପରପିଢ଼ିକି ଆଗକୁ ନେବା ପାଇଁ ଗୋଟେ ପ୍ରେରଣା ଦେବ। ଏତିକି ମୋର ଗୋଟେ ଦୃଢ଼ ଇଚ୍ଛା ଅଛି। ଏବଂ ଏ ଗାଁ ଗହଳିରେ ଖେଳର ଉନ୍ନତି ପାଇଁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ବହୁତ ଦିଗରେ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶା ସରକାର। ମୁଁ ଆଶା କରୁଛି ଆଜି ମନ୍ତ୍ରୀଙ୍କର ଉପସ୍ଥିତ ନିହାତି ଭାବେ ଗୋଟିଏ ଭଲ ବାର୍ତ୍ତା ପହଞ୍ଚାଇବ ରାଜ୍ୟ ଦରବାରରେ ଏବଂ ଏଠି ଗୋଟେ ଭଲ ଗୋଟେ ମିନି ଷ୍ଟାଡ଼ିୟମଟେ କିଭଳି ଭାବରେ ହେବ, ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ଅଧ୍ୟକ୍ଷା, ଉପାଧ୍ୟକ୍ଷା ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତାଙ୍କର ଦାବି ରଖିବେ, ଗୋଟିଏ ଭଲ ଷ୍ଟାଡ଼ିୟମଟେ ବ୍ରହ୍ମଗିରି କିଭଳି ଭାବରେ ନିର୍ମାଣ କରାଯିବ।